ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ 327 ନୂଆ କରୋନା ପଜିଟିଭ୍ ଚିହ୍ନଟ, 44 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 327 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 191 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 136 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 44 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 177 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଭଦ୍ରକ ଜିଲ୍ଲାରୁ 8 ଜଣ, ବଲାଙ୍ଗୀରରୁ 5 ଜଣ, ବୌଦ୍ଧରୁ ଜଣେ, କଟକରୁ 29, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 4, ଜଗତସିଂହପୁର 7, ଯାଜପୁର 9, ଝାରସୁଗୁଡ଼ା 2, କେନ୍ଦ୍ରାପଡ଼ା ଜଣେ, ଖୋର୍ଦ୍ଧା 177, କୋରାପୁଟ 3, ମୟୂରଭଞ୍ଜ 13, ନୟାଗଡ଼ 3, ପୁରୀ 6, ସମ୍ବଲପୁର 10, ସୁନ୍ଦରଗଡ଼ 4 ଓ ଷ୍ଟେଟ୍ ପୁଲରୁ 42 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,42,100 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,29,585 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 4122 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଟ୍ରେନରେ ବାଣ ପରିବହନ ମନା। ଦୀପାବଳିକୁ ନଜରରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଟ୍ରେନରେ ବାଣ ପରିବହନ ଉପରେ କଟକଣା ଲଗାଯାଇଛି। ଟ୍ରେନ୍ ଯାତ୍ରା ସମୟରେ ଦହନଶୀଳ ପଦାର୍ଥ ଯଥା ଫଟକା, ଗ୍ୟାସ୍ ସିଲିଣ୍ଡର, ଏସିଡ୍, ପେଟ୍ରୋଲ, କିରାସିନ ଆଦି ଜ୍ୱଳନ୍ତ ତଥା ବିସ୍ଫୋରକ ସାମଗ୍ରୀ ପରିବହନ କରିବାକୁ ବାରଣ କରାଯାଇଛି। ରେଳବାଇ ଅଧିନିୟମ 1989 ଅନୁଯାୟୀ ଏହା ଦଣ୍ଡନୀୟ ଅପରାଧ ଅଟେ। ଅପରାଧୀଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ଟ୍ରେନ୍ ଯାତ୍ରାକୁ ଅଧିକ ନିରାପଦ କରିବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଯାତ୍ରୀଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ନିଜେ ଏଭଳି ସାମଗ୍ରୀ ପରିବହନ ନ କରିବା ସହ ସହଯାତ୍ରୀଙ୍କୁ ମଧ୍ୟ ବାରଣ କରିବାକୁ କୁହାଯାଇଛି। ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ରେ ଫଟାକା ଅଥବା ବିସ୍ଫୋରକ ପଦାର୍ଥ ପରିବହନକୁ ବାରଣ ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଏହାର ସମସ୍ତ ତିନୋଟି ରେଳବାଇ ମଣ୍ଡଳ ଯଥା ଖୋର୍ଦ୍ଧା ରୋଡ, ସମ୍ବଲପୁର ଓ ୱାଲ୍ଟେୟାରକୁ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛି। ପରବର୍ତ୍ତୀଟି ହେଲା, ଏସ୍ସିବି କୋଭିଡ ଆଉଟଡୋରରୁ ଭେଣ୍ଟିଲେଟର ଚୋରି, ଏତଲା ଭୟରେ ଫେରାଇଲା ଠିକା କର୍ମଚାରୀ। କଟକ ବଡ଼ ଡାକ୍ତରଖାନା କୋଭିଡ ଆଉଟଡୋରରୁ 15 ଲକ୍ଷ ଟଙ୍କା ମୂଲ୍ୟର ଏକ ଭେଣ୍ଟିଲେଟର ମେସିନ୍ ଚୋରି ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ମରାମତି ବାହାନା କରି ଏକ ଆଉଟସୋର୍ସିଂ ସଂସ୍ଥାର ତିନି ଜଣ କର୍ମଚାରୀ ମିଳିତ ଭାବେ ଏହି ମେସିନ୍କୁ ଚୋରି କରି ନେଇ ଡଷ୍ଟବିନ୍ରେ ରଖିବା ଓ ପରେ କେହି ନଥିବାର ସୁଯୋଗ ନେଇ ଏହାକୁ ଘରକୁ ନେଇଯିବା ଘଟଣାକୁ ନେଇ ଆଜି ଦିନ ତମାମ ମେଡିକାଲରେ ତନାଘନା ହୋଇଛି। ଅବଶ୍ୟ ପ୍ରବଳ ଚାପ ଓ ଏତଲା ଭୟରେ ଏହି ମୂଲ୍ୟବାନ ଭେଣ୍ଟିଲେଟର ମେସିନ୍ଟିକୁ ଚୋରାଇ ନେଇଥିବା କର୍ମଚାରୀ ପୁଣି ଆଣି ଫେରାଇ ଦେଇଛନ୍ତି। ଘଟଣା ପ୍ରମାଣିତ ହେବା ପରେ ଦାୟିତ୍ୱ ନେଇଥିବା ଆଉଟସୋର୍ସିଂ ସଂସ୍ଥାର ମାଲିକ ଏଥିରେ ସମ୍ପୃକ୍ତ ଥିବା ତିନି ଜଣ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦେଇଛି। ଚୋରି ଅଭିଯୋଗ ଆସିଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି ସଂସ୍ଥାର ମାଲିକ ମତ ରଖିଛନ୍ତି। ପରବର୍ତ୍ତୀଟି ହେଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ମହାବିରୋଡ଼ ଫାଣ୍ଡି ଅଧିକାରୀଙ୍କ ଘର ସମେତ ସାତୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲାର ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ସାତୋଟି ଘର ଓ ଫାର୍ମ ହାଉସରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ପୁଲିସ ଥାନା ଅଧୀନରେ ଥିବା ମହାବିରୋଡ଼ ଫାଣ୍ଡି ଅଧିକାରୀ ଏସ୍ଆଇ ସମରେନ୍ଦ୍ର ସାମଲଙ୍କ ଏକକାଳୀନ ସାତୋଟି ସ୍ଥାନରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଢେଙ୍କାନାଳ ଜିଲ୍ଲାର ସାତୋଟି ସ୍ଥାନରେ ତିନି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ଆଠଟି ଭିଜିଲାନ୍ସ ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରୁଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଆତଙ୍କ ଖେଳାଉଛି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ, ଛାତିଥରା କାହାଣୀ ବଖାଣିଲେ ଯୁବତୀ। ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ରାଜଧାନୀ ରାଜରାସ୍ତାରେ ଆତଙ୍କ ଖେଳାଉଥିବା ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର ଆଉ ଏକ ଅପରାଧ ଏବେ ସାମ୍ନାକୁ ଆସିଛି। ଛାତି ଥରାଇ ଦେଲା ଭଳି ଭିଡିଓ ଭାଇରାଲ ହେବା ପରେ ଜଣେ ଯୁବତୀ ଏବେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ମାସେ ତଳେ ଦୁର୍ବୃତ୍ତମାନେ କିପରି ତାଙ୍କୁ ଅସଦାଚରଣ କରିବା ସହ ତାଙ୍କ ପୁରୁଷ ବନ୍ଧୁଙ୍କୁ ରକ୍ତାକ୍ତ ଆକ୍ରମଣ କରିଥିଲେ, ତାହା ଗୋଟି ଗୋଟି କରି ବଖାଣିଛନ୍ତି। ଘଟଣା ଏବେ ସାମ୍ନାକୁ ଆସିଛି। ଥାନାରେ ଅଭିଯୋଗ ହେବାର ମାସେ ବିତି ଯାଇଥିଲେ ମଧ୍ୟ ଜଣେ ହେଲେ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିପାରିନାହିଁ, ଯାହା ସେମାନଙ୍କୁ ବାରମ୍ବାର ଏଭଳି ଅପରାଧ ଘଟାଇବାର ସୁଯୋଗ ଦେଉଛି ବୋଲି ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଯୁବତୀଙ୍କ କହିବା ଅନୁସାରେ, ସେପ୍ଟେମ୍ବର 27 ତାରିଖ ରାତି ପ୍ରାୟ 9ଟାରେ ସେ ଓ ତାଙ୍କର ପୁରୁଷ ବନ୍ଧୁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପାଖ ରାସ୍ତାରୁ ମୁଖ୍ୟ ରାସ୍ତାକୁ କାରରେ ଆସୁଥିଲେ। ହଠାତ୍ ପୁରୁଷ ବନ୍ଧୁଙ୍କର ଫୋନ୍ ଆସିବାରୁ ସେ ରାସ୍ତା କଡ଼ରେ ଗାଡ଼ି ଅଟକାଇବା ପାଇଁ ଚାହିଁଥିଲେ। ସାମ୍ନାରେ କିଛି ଯୁବକ ଓ ଯୁବତୀ ଛିଡ଼ା ହୋଇଥିବାରୁ ସେ ଗାଡ଼ିର ହର୍ଣ୍ଣ ମାରିଥିଲେ। ତେବେ କାର୍ ରାସ୍ତା କଡ଼ରେ ଅଟକାଇବା ପରେ ଯୁବକମାନେ ତାଙ୍କୁ ଘେରି ଯାଇଥିଲେ। କାହିଁକି ହର୍ଣ୍ଣ ମାରିଲ ବୋଲି।
କହିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଚାଲିଥିଲେ। ଯୁବତୀ ଏହାର ପ୍ରତିବାଦ ମଧ୍ୟ କରିଥିଲେ। ଅଳ୍ପ ଡୋର ଖୋଲି ତାଙ୍କୁ କାହିଁକି ଏମିତି କରୁଛ ବୋଲି ପଚାରିବାରୁ ସେମାନେ ଗାଡ଼ି ନିକଟକୁ ମାଡ଼ି ଆସିଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଡୋର ସମ୍ପୂର୍ଣ୍ଣ ଖୋଲି ଯୁବତୀଙ୍କୁ ବାହାରକୁ ଭିଡ଼ି ନେଇ ଧକ୍କା ତଣ୍ଟିଆ ମାରିଥିଲେ। ତାଙ୍କର ପୁରୁଷ ବନ୍ଧୁ ଏହାର ପ୍ରତିବାଦ କଲେ ମଧ୍ୟ ସେମାନେ ତାଙ୍କୁ ଛାଡ଼ି ନଥିଲେ। ରାସ୍ତାରେ ପକାଇ ଗଡ଼ାଇ ତଡ଼ାଇ ମାଡ଼ ମାରିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହ ଆଗ ଓ ପଛପଟ ମୁଣ୍ଡ ଫାଟି ଯାଇଥିଲା, ଯାହାଫଳରେ ସେ ଗୁରୁତର ହେବା ସହ ଅଚେତ ହୋଇପଡ଼ିଥିଲେ। ପରବର୍ତ୍ତୀଟି ହେଲା, 35 ପଇସା ବଢ଼ିବା ପରେ ଭୁବନେଶ୍ୱରରେ 110ରେ ପହଞ୍ଚିଲା ପେଟ୍ରୋଲ ଦର। ହୁ ହୁ ହୋଇ ବଢ଼ୁଛି ତୈଳ ଦର। ଗତ 7 ଦିନ ହେଲାଣି ପ୍ରତିଦିନ ତୈଳ ବୃଦ୍ଧି ପାଉଥିବାରୁ ମଧ୍ୟବିତ୍ତଙ୍କ ଉପରେ ଚଡ଼କ ପଡ଼ିଛି। ଆଜି ପୁଣି ପେଟ୍ରୋଲ ଦର ବଢ଼ିବା ଖବର ଲୋକଙ୍କୁ ଚିନ୍ତାରେ ପକାଇଛି। ଆଜି ପେଟ୍ରୋଲ ଦର 35 ପଇସା ବଢ଼ିଥିବା ବେଳେ ଡିଜେଲ ଦର ଅପରିବର୍ତ୍ତିତ ରହିଛି। 35 ପଇସା ବୃଦ୍ଧି ପରେ ଏବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 4 ପଇସା ଥିବା ବେଳେ ଡିଜେଲ ଲିଟର ପିଛା 98 ଟଙ୍କା 42 ପଇସା ରହିଛି। ସବୁଠାରୁ ବଡ଼ କଥା ହେଲା, 35 ପଇସା ବୃଦ୍ଧି ସହ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 69 ପଇସାରେ ପହଞ୍ଚିଛି। ଏହା ସହ ଡିଜେଲ ଲିଟର ପିଛା 107 ଟଙ୍କା 39 ପଇସା ରହିଛି। ମାଲକାନଗିରିରେ ଏବେ ପେଟ୍ରୋଲ ଲିଟର ପିଛା 115 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଲିଟର ପିଛା 112 ଟଙ୍କା 39 ପଇସା ରହିଛି। ସେଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 115 ଟଙ୍କା 85 ପଇସା, ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 66 ପଇସା, କୋଲକାତାରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 50 ପଇସା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଦିନକ ପରେ ଦୀପାବଳି, ବାଣ ନେଇ ଦ୍ୱନ୍ଦ୍ୱରେ ପୁଲିସ ଜନତା। ଆଉ ମାତ୍ର ଦିନକ ପରେ ଦୀପାବଳି। ଏବେଠୁ ଲୋକେ ଘରଠୁ ନେଇ ମଲ୍, ଅନୁଷ୍ଠାନ, ଦୋକାନ ପର୍ଯ୍ୟନ୍ତ ରଙ୍ଗୀନ ଆଲୋକରେ ସଜାଇବା ଆରମ୍ଭ କଲେଣି। ସାରା ସହର ଝଲସିଲାଣି। କିନ୍ତୁ ଦୀପାବଳିରେ ଲୋକଙ୍କୁ ବାଣ ଫୁଟାଇବାକୁ ଅନୁମତି ମିଳିବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଏସ୍ଆରସିଙ୍କ ଯେଉଁ ଗାଇଡଲାଇନ୍ ଆସିଛି, ସେଥିରେ କେବଳ ସବୁଜ ବାଣ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ମାତ୍ର ଏ ସବୁଜ ବାଣ କ'ଣ ଏବଂ ଏହା କେଉଁଠି ମିଳିବ, ଏନେଇ ସାଧାରଣ ଲୋକ କିଛି ଜାଣିନଥିବା ବେଳେ କମିଶନରେଟ୍ ପୁଲିସ ମଧ୍ୟ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି। କେବଳ ସେତିକି ନୁହେଁ, ସବୁଜ ବାଣ ଆଳରେ ଯଦି ଲୋକେ ସାଧାରଣ ବାଣ ବଜାରରୁ କିଣି ଫୁଟାଇଲେ, ତେବେ ପୁଲିସ ସେମାନଙ୍କୁ କିପରି ଧରିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, ଆଜି ଧନତେରସ, ସୁନା ବିକ୍ରିକୁ ନେଇ ବ୍ୟବସାୟୀ ଉତ୍ସାହିତ। ଚଳିତ ବର୍ଷ ଧନତେରସକୁ ନେଇ ଗହଣା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବେଶ୍ ଉତ୍ସାହିତ ରହିଛନ୍ତି। ଅନୁକୂଳ ପାଗ ସହ ସୁନା ମୂଲ୍ୟ ମଧ୍ୟ ଗତବର୍ଷ ତୁଳନାରେ ଅପେକ୍ଷାକୃତ ନିମ୍ନ ସ୍ତରରେ ଥିବାରୁ ଗ୍ରାହକମାନଙ୍କ ସଂଖ୍ୟାରେ ବଡ଼ ଧରଣର ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଓ ରାଜ୍ୟର ପ୍ରମୁଖ ସହରରେ ଥିବା ଅଳଙ୍କାର ସୋରୁମଗୁଡ଼ିକ ଆଲୋକମାଳାରେ ବେଶ୍ ଆକର୍ଷଣୀୟ ସାଜସଜ୍ଜା କରିଛନ୍ତି। ଗ୍ରାହକମାନଙ୍କୁ ସପିଂର ଅନନ୍ୟ ଅନୁଭୂତି ଦେବା ଲାଗି ସବୁ ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କୋଭିଡ ଗାଇଡଲାଇନକୁ ପାଳନ କରିବା ଠାରୁ ଆରମ୍ଭ କରି ଗ୍ରାହକମାନଙ୍କୁ ସପିଂ କରିବାର ସୁବିଧାଜନକ ସୁଯୋଗ ଦେବା ଲାଗି ବ୍ୟାପକ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀଟି ହେଲା, ମହାନଦୀରେ ବିଷ ଛାଡୁଛି ଛତିଶଗଡ଼। ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ ମାତ୍ରାଧିକ ବ୍ୟାରେଜ ନିର୍ମାଣ ଏବଂ ମନମୁଖୀ ଜଳ ପରିଚାଳନା କରି ଓଡ଼ିଶା ପାଇଁ ଚିନ୍ତା ବଢ଼ାଇ ଦେଇଛି। ପଡ଼ୋଶୀ ରାଜ୍ୟର ଏଭଳି କାରନାମା ଯୋଗୁଁ ଓଡ଼ିଶାରେ ଅଦିନିଆ ବନ୍ୟା ବି ହେଉଛି। ଏହି ପଡ଼ୋଶୀ ରାଜ୍ୟର ଏତିକିରେ ମନ ଶାନ୍ତ ହେଉନାହିଁ। ମହାନଦୀରେ ଏବେ ବିଷ ଛାଡ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଓଡ଼ିଶାର ସ୍ୱାର୍ଥକୁ ତ ସାମାନ୍ୟତମ ଧ୍ୟାନ ଦେଉନାହିଁ, ତା ସାଙ୍ଗକୁ ନିଜ ରାଜ୍ୟ ପ୍ରଦୂଷଣ ବୋର୍ଡ ପରାମର୍ଶକୁ ବି କର୍ଣ୍ଣପାତ କରୁନାହିଁ। ଫଳରେ ପ୍ରକ୍ରିୟାକରଣ ପ୍ଲାଣ୍ଟ ନିର୍ମାଣ ପାଇଁ ଯେଉଁ ଘୋଷଣା କରିଥିଲା, ତାହାକୁ ଶୀତଳ ଭଣ୍ଡାରରେ ରଖିଦେଇଛି। 851 କିଲୋମିଟର ଦୀର୍ଘ ମହାନଦୀରୁ ଛତିଶଗଡ଼ର ଭାଗ 357 କିଲୋମିଟର। ମହାନଦୀ ଅବବାହିକାରେ ସେଠାରେ ବହୁ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଶିଳ୍ପାନୁଷ୍ଠାନଗୁଡ଼ିକୁ ଅହେତୁକ ଅନୁକମ୍ପା ଦେଖାଇ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରୁଛି। କେତେକ କ୍ଷେତ୍ରରେ ସେଠାକାର ସରକାର ସିଧାସଳଖ ସମ୍ପୃକ୍ତ ଶିଳ୍ପାନୁଷ୍ଠାନକୁ ବି ସିଧାସଳଖ ବ୍ୟାରେଜ ନିର୍ମାଣ ପାଇଁ ଅନୁମତି ଦେଉଛନ୍ତି। ପରବର୍ତ୍ତୀଟି ହେଲା, ମମିତା ହତ୍ୟାକାଣ୍ଡ ବଢୁଛି ରାୟପୁର ଅଡୁଆ। ମମିତା ହତ୍ୟା ମାମଲାରେ ବିବାଦୀୟ ହୋଇପଡ଼ିଥିବା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁର ଅଡୁଆ ବଢ଼ିବାରେ ଲାଗିଛି। ମମିତା ଏବଂ ଗୋବିନ୍ଦ ସାହୁ ମଧ୍ୟରେ ବୁଝାମଣା କରିବା ଲାଗି ଶ୍ରୀ ମିଶ୍ର ଅନେକ ଥର ଉଦ୍ୟମ କରିଛନ୍ତି। ଏଥିଲାଗି ସେ ତିନିଥର ରାୟପୁର ମଧ୍ୟ ଯାଇଛନ୍ତି। କେବଳ ଏତିକି ନୁହେଁ, ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବାରାକରେ ଥିବାବେଳେ ଏବଂ ସେଠାରୁ ଫେରାର ବେଳେ ମନ୍ତ୍ରୀଙ୍କ ସହିତ ଫୋନରେ କଥା ହୋଇଛି। ମମିତାଙ୍କ ଘରୁ ପୁଲିସ ଯେଉଁ ପେନ୍ଡ୍ରାଇଭ୍ ଜବତ କରିଛି, ସେଥିରେ ସବୁ କେଳେଙ୍କାରୀର ରହସ୍ୟ ରହିଛି। ଏଭଳି ବିସ୍ଫୋରକ ତଥ୍ୟ ଦେଇ ମନ୍ତ୍ରୀ ଏବଂ ପୁଲିସକୁ ଘେରିଛନ୍ତି ବିରୋଧୀ ଦଳ। ସମଗ୍ର ଘଟଣାରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। ଶ୍ରୀ ମହାପାତ୍ର କହିଛନ୍ତି।
ପୂର୍ବରୁ ମୁଁ ଯେଉଁ ପ୍ରଶ୍ନ ଉଠାଇଥିଲି, କୌଣସି ପ୍ରଶ୍ନର ଉତ୍ତର ସରକାର ଦେଇନାହାନ୍ତି। ତଦନ୍ତ ଦାୟିତ୍ୱରେ ଥିବା ପୁଲିସ ଅଫିସରମାନେ ମଧ୍ୟ କୌଣସି ଉତ୍ତର ରଖୁନାହାନ୍ତି। ରାୟପୁର ଘଟଣା ବ୍ୟତୀତ ପୁଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମଧ୍ୟ ମୁଁ କଥା ଉଠାଇଥିଲି। ପୁଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବି କେହି କିଛି କହୁନାହାନ୍ତି। ଏତେ ବଡ଼ ଘଟଣା ଘଟିଲା, ଯାହାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି, ତାହା ସତ୍ତ୍ୱେ ସମସ୍ତେ ନୀରବ ରହିଛନ୍ତି। ପରବର୍ତ୍ତୀଟି ହେଲା, ବିଶ୍ୱରେ କରୋନା ମୃତ୍ୟୁ 50 ଲକ୍ଷ ଟପିଲା। ରୁଷ, ବ୍ରିଟେନ ସ୍ଥିତି ସାଂଘାତିକ। କରୋନା ମହାମାରୀକୁ 2 ବର୍ଷ ନ ପୂରୁଣୁ ବିଶ୍ୱରେ ମୃତ୍ୟୁ ସଂଖ୍ୟା 50 ଲକ୍ଷ ଟପିଯାଇଛି। ଆମେରିକା, ବ୍ରିଟେନ, ବ୍ରାଜିଲ ଏବଂ ଅନ୍ୟ ଉଚ୍ଚ ମଧ୍ୟବିତ୍ତ ଓ ଅଧିକ ରୋଜଗାର ଥିବା ରାଷ୍ଟ୍ରରେ ବିଶ୍ୱ କରୋନା ମୃତ୍ୟୁର ପ୍ରାୟ ଅଧା ହୋଇଛି। ବିଶ୍ୱର ଏକ ଅଷ୍ଟମାଂଶ ଜନସଂଖ୍ୟା ଏସବୁ ଅଞ୍ଚଳରେ ବାସ କରନ୍ତି। ବିଶ୍ୱରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 50 ଲକ୍ଷରେ ପହଞ୍ଚିଛି। ଏଥିରୁ ଆମେରିକାରେ ସର୍ବାଧିକ 7,45,836 ମୃତ୍ୟୁ ହୋଇଛି। ଅଞ୍ଚଳ ଭିତ୍ତିରେ ସବୁଠାରୁ ଅଧିକ କରୋନା ମୃତ୍ୟୁ ତଥା ମୋଟ କରୋନା ମୃତ୍ୟୁର 21% ଦକ୍ଷିଣ ଆମେରିକାରେ ହୋଇଛି। ଏହା ପରକୁ ଉତ୍ତର ଆମେରିକା ଏବଂ ପଶ୍ଚିମ ୟୁରୋପରେ 14% କରୋନା ମୃତ୍ୟୁ ହୋଇଛି। ଦେଶ ହିସାବରେ ଆମେରିକା ପରକୁ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 4,58,470, ବ୍ରାଜିଲରେ 6,07,860, ବ୍ରିଟେନରେ 1,40,632, ରୁଷରେ 2,39,692ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ରୋହିତ ଶର୍ମା ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂଆ ଟି-20 କ୍ୟାପ୍ଟେନ୍, ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ଟି-20 ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛି ଟିମ୍ ଇଣ୍ଡିଆ। ପ୍ରଥମେ ପାକିସ୍ତାନ ଓ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜିତ ହେବା ପରେ ଏବେ ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲ ରାସ୍ତା ଆଉ ସହଜ ହୋଇନାହିଁ। ଏଭଳି ସ୍ଥଳେ ଅନ୍ୟ ମ୍ୟାଚ୍ର ଫଳାଫଳ ଉପରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଟିକେଟ୍ ନିର୍ଭର କରିବ। ତେବେ ଟି-20 ବିଶ୍ୱକପ୍ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଆସନ୍ତା ସପ୍ତାହରେ ଟିମ୍ ଘୋଷଣା କରାଯିବ। ତେବେ ଟିମ୍ ଚୟନଠାରୁ ଟିମ୍ର ଅଧିନାୟକ କିଏ ହେବ, ତାହାକୁ ଚୟନକର୍ତ୍ତାଙ୍କ ଚିନ୍ତା ବଢ଼ିଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ କିଏ ଦଳର ମଙ୍ଗ ସମ୍ଭାଳିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ଅଧିନାୟକ ପଦ ଛାଡ଼ିବାକୁ ପୂର୍ବରୁ କ୍ୟାପ୍ଟେନ୍ କୋହଲି ଘୋଷଣା କରିସାରିଛନ୍ତି। କେବଳ ଟି-20 ଭଳି ଫଟାଫଟ ଫର୍ମାଟର ଅଧିନାୟକ ପଦ ଛାଡ଼ିବାକୁ କୋହଲି ଘୋଷଣା କରିଥିଲେ। ତେବେ କୋହଲିଙ୍କ ପରେ ଦଳର ନୂଆ କ୍ୟାପ୍ଟେନ୍ କିଏ ହେବ, ନ୍ୟୁଜିଲାଣ୍ଡ ବିପକ୍ଷ କେଉଁ ନୂଆ ଅଧିନାୟକ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ, ତାହା ଉପରେ ସମସ୍ତଙ୍କର ନଜର ରହିଛି।